ହଁ, ଦୋସା, ଖାଲି ଦୋସା, ମୁଡ଼ୁମୁଡ଼ିଆ ମୁଡ଼ୁମୁଡ଼ିଆ।
ଯେ ମୁଡୁମୁଡ଼ିଆ ନଥିବ, ହେଲା ବେଳକୁ କାଦୁଅ ହେଇଯାଇଥିବ। ଏଇଟା ମୋର।
ଆଉ କ'ଣ ଲାଗିବ ମା?
ଭଲ ଲାଗିବ। କ'ଣ ଲାଗିବ ମାନେ କ'ଣ ଖରାପ ଲାଗିବ ନା କଣ?
ଯୋଉ ଏଇନେ ଖାଇଲି ମୁଁ, ସେ କ'ଣ?
କାଇଁ, କ'ଣ ମୁଁ ଜାଣିନି।
ଯୋଉ ଦେଇକି ଆଇଥିଲା ମତେ ଏଇନେ।
ଏଇଟା ଢୋକଲା, ଢୋକଲା, ଢୋକଲା।
ଦେଖିଲା, ବଢିଆ ଲାଗେ।
ହେଲା, ଏଇଟା ଅଲଗା ଅଲଗା କରିଦିଏ। ମୁଁ ଫୋନ୍ କରିକି କହିବି, ଆସିକି ନେବେ ସେ। ଏଇ ସ୍ତ୍ରୀ ଲୋକକୁ କହିଦେବ ହେଲା, କାଲି ସକାଳେ ଆସିବ କହିବ।
ହଉ।
ବର୍ଷା ଆଣ୍ଟି ବୋଉ ଦେଇଦେବ। ବର୍ଷା ଆଣ୍ଟି ବୋଉ ଏଇ ପ୍ୟାଣ୍ଟ ଦେଇଦେବା। ଏଇ ଯୋଉ ପ୍ୟାଣ୍ଟ ଏବେ ଦେଖେଇଛି, କୁଆଡ଼େ ରଖିଦେବି? ଏଇଟା ପିନ୍ଧିବନି? ଏବେ କହୁଥିଲା ପିନ୍ଧିବ ବୋଲି, ଏଇଟା ରଖ ମୁଁ ପିନ୍ଧିବି। ମୁଁ କହିଲି ଏଇଟା ବର୍ଷା ଆଣ୍ଟି ବୋଉକୁ ଦେଇଦେବା। ଏଇଟା ହଁ, ତାକୁ ଦେଇଦେ, ତାକୁ ଶୀତ ଲାଗୁଛି, ଏଇଟା ତାକୁ ଦେଇଦେ, ଦେଇଦେବା ଏଇଟା।
ଆଉ ପୁଅ, ତୁ କଣ ପିନ୍ଧିବୁ?
ସେଇଟା ଭିତରୁ ପୁରଉନ। ଏଇ ସେଇଟା, ଏଇଟା, ଏଇଟା ହେଇ ଦେଖ, ଏଇଟା ହେଇ ହେଲା ହେଲା। ମୋ ବାପ ଶାଢ଼ୀରେ ଟେକି ଛୋଟ କନ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କୁଆଡ଼େ ଯିବ? ତଳକୁ ଯିବ?
କହିଲି ସେ ଯୋଉ ବକ୍ସ ନାହିଁ, ସେ ବାଲ୍ଟି, ହଁ ସେଇଟା, କାରଣ ଏଠି ରଖା ହଉନି। ଏ ଯା।
ଏ ତ କ୍ୟାପ୍ ପିନ୍ଧି ଯାଉନୁ, ଜ୍ୟାକେଟ୍ ପିନ୍ଧି ଯା, ଯା ସେଠି ଯା। ଶୀତ କେମିତି ହଉଛି। ଆଉ ଗୋଟେ ଶୋଇଛି, ମାନେ ଏବେ ଉଠିକି ବ୍ରସ୍ ଫ୍ରସ୍ କରିସାରିଛି, ଶୋଇଛି, ଘୋଡ଼େଇ ହେଇକି ପଡ଼ିଛି ବେଡ଼୍ରେ। ଆଉ ମୁଁ ଚା ନେଇକି ଯାଏ। ଆଜି ମୋର ବହୁତ କାମ ଅଛି। ଭାବୁଛି ପୁଅର ଡ୍ରେସ୍ ଥାକଟା ସଜାଡ଼ିବି ନା, ତାର ଡ୍ରେସ୍ ପତ୍ର ମିଳୁନି କିଛି, ତାର ସଜାଡ଼ିବି। ଆଉ କିଛିଟା ନୂଆ ଡ୍ରେସ୍ ଆସିଛି, ତାକୁ ସାଇଜ୍ କରି ରଖିବି ପୁଅର। ଏମିତିଆ ସବୁ କାମ ଅଛି। ଆଉ ବର୍ଷା କ'ଣ ଫୋନ୍ କରିଥିଲା, କହିଲା ତାର କ'ଣ କହିଲା, ଗଲା ମା, ମୁଁ ଟିକେ ମେଡ଼ିକାଲ ଆସିଛି, ଗଲାବେଳକୁ ମୋର ହେଇଯିବ ଟିକେ ଲେଟ୍ ହେବ। ମୁଁ କହିଲି କେତେଟା ହେବ? କହିଲା 10:30 ହେଇଯିବ। ବାଥରୁମ୍ରେ ଥିଲି, ଫୋନ୍ କରିଥିଲା, ଆସିକି ଫୋନ୍ କଲି ତାକୁ, କହିଲା 10:30 ଖଣ୍ଡେ ହେଇଯିବ। ମୁଁ କହିଲି ଏମିତି ସବୁ ଡେଲି ତ 10:30 10ଟାରେ ଆସୁଛି। କାଲି 10:30 ଆସିଥିଲା, ତ ପାଟି କରିଥିଲି, ସେଥିପାଇଁ କାଲି ସେଇ ଡକ୍ଟର କ'ଣ ଅପେକ୍ଷା କରି 10:30ରେ ଆସିଲା, ସେଥିପାଇଁ ପାଟି କରିଥିଲି। ରୋଷେଇ ବି ଲେଟ୍ ହେଇଗଲା, 2ଟା ହେଇଗଲା, 1ଟା ହେଇଗଲା ରୋଷେଇ ସାରୁ ସାରୁ। ସେଥିପାଇଁ ଆଜି ଫୋନ୍ କରିକି କହିଲା, ଆଉ କହିଲା, ହଉ ଆସ କାମ ସାରିକି। ଏବେ 8:45 ହେଇଛି। ହଉ, ଚାହା ଫା ପିଇ ସାରିଲା ପରେ, ଛୁଆ ଖାଇନାହାନ୍ତି, ଖାଇବେ। ଉଠିଲେଣି କେତେବେଳୁ, କିନ୍ତୁ କେହି ଖାଇନାହାନ୍ତି। ମୁଁ ଚୁଟି ସଫା କରିକି ଆସିଛି। ଏ ଥଣ୍ଡାରେ ଶୀତ ସଫା କରିବା ଭାରି କଷ୍ଟ ଅବଶ୍ୟ ମୋତେ ଜଣାପଡ଼ୁନି, କାହିଁକିନା ମୁଁ ଡେଲି ଗରମ ପାଣି ଗାଧଉଛି। ମୁଁ ତ ମୋର ବର୍ଷ 12 ମାସ ଗରମ ପାଣି, ଗରମ ପାଣି ନହେଲେ ମୁଁ ଗାଧେଇ ପାରିବି। ମୋତେ ଥଣ୍ଡା ଏତେ ହେଉଛି ନା, ମୁଁ ଶେଷ ହେଇଯାଇଥିଲି ଗରମ ପାଣି ଗାଧେଇ, ଛିଙ୍କ ହେଇ ହେଇ ଖାଲି। କିନ୍ତୁ ମାନେ ଥଣ୍ଡା ହେଇଯାଉଛି। ମାନେ ଏଇ ଶୀତ ଦିନ, ମାନେ ଯେଉଁ ନର୍ମାଲି ମୋତେ ଯେତିକି ଥଣ୍ଡା ହୁଏ ମୁଣ୍ଡ ଫୁଣ୍ଡ ସଫା କଲେ, ଆଖି ପାଖି ପାଣି ଫାଣି ଗଲାବେଳେ ଏବେ ବେଶୀ ଦେଖାଯାଉଛି ଏଇ ଥଣ୍ଡା ପାଇଁ। ହଉ, ଚା ଫା ପିଇ ସାରେ, ତାପରେ କ'ଣ କାମ ଅଛି ଗୋଟେ ଗୋଟେ। ବେଡ଼ସିଟ୍ ଗୁଡ଼ା ଚେଞ୍ଜ ହେବ, ସବୁ ବେଡ଼୍ର ବେଡ଼ସିଟ୍ ଚେଞ୍ଜ ହେବ। ଏ ବହୁତ ଦିନ ହେଲା ଚେଞ୍ଜ ହେଇନି। ହଉ, ମୁଁ ଆଗେ ଚା ପିଇ ସାରେ, ତାପରେ ଯାହା ଯାହା କାମ ଗୋଟେ ଗୋଟେ କରିବି। ଆଉ ଟାଟା। କ'ଣ ହେଲା?
ବହୁତ ସମୟ ଥିଲା ତ, ମୁଁ କହିଲି ମାନେ ଯୋଉ ଶୁଶୁ ବେଳେ ଗାଗୁଡ଼ି ଯାଇଛି କି? କହୁଛି ନାଇଁ।
ସେଇଠି ଦେଖୁନ ତଳେ।
ସେ ପାଣି ଢାଳି ଦେଇଛି ବା। ହେଇଥିଲା ସତ କୁହ। ନାଇଁ, ମୁଁ ଧୋଇଦେବି।
ତାକୁ ଲାଜ ମାଡୁଛି ପଚାରିଲା ବେଳକୁ। କାଲି ପୁଅର ଦେହ ଖରାପ ହେଇଗଲା।
ଗାଗୁଡ଼ି ନାହିଁ ତ।
କାଲି ଖରା ବେଳଠୁ ତାକୁ ଲୁଜ୍ ମୋସନ ହେଲା। କ'ଣ ପାଇଁ କେଜାଣି, ସବୁବେଳେ ଗୋଟେ ତାର ପିଲାର ଦେହ ଖରାପ ହଉଛି। 4ଟା ବେଳଠୁ ରାତି ପର୍ଯ୍ୟନ୍ତ ପୁରା ଟ୍ରିଟମେଣ୍ଟ ରହିଲା। ମେଡ଼ିସିନ ଫେଡ଼ିସିନ ଦୁଇଥର ଖଣ୍ଡେ ଖାଇଲା ତା ଭିତରେ। ତାପରେ ORS ଫଆରଏସ୍ ଏମିତି ଦେଇ ଦେଇକି, ମାନେ ବାନ୍ତି ଫାନ୍ତି ନଥିଲା, କେବଳ ଲୁଜ୍ ମୋସନ ହିଁ ହେଉଥିଲା। ତ କମି ଯାଇଛି। ତ ଏବେ ସେଟା ଯାଇଥିଲା ତା ବାଥରୁମ୍ ସୁସୁ କରିବାକୁ, ତାକୁ ଜଗା ହେଇଛି। ଏଇଠିକି ଆଇଲୁ ପୁଅ, ଆ। କଲ କରିବୁ।
ତାକୁ ଲାଜ ମାଡୁଛି। କୋଉଠି ଗୁଡ୍ ମର୍ଣ୍ଣିଂ କହିଲୁ? କହ ଟିକେ, କହିବୁନୁ? କହ ଟିକେ, ଗୁଡ୍ ମର୍ଣ୍ଣିଂ ଟିକେ କହିଲୁ। ହଁ।
ଡ୍ରଇଂ କରିବି।
ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଏ ଦେଖ, ତୁ ଦିନ ଦିନ ତ ମୋ ଛୋଟ ହେଇଗଲାଣି। ତୁ କୁନି ପିଲା ଭଳିଆ ଦେଖାଯାଉଛୁ, ବୁଝିଲୁ? କହ, ଗୁଡ୍ ମର୍ଣ୍ଣିଂ କହିଲୁ, କହ। ହଁ, କହ ଗୁଡ୍ ମର୍ଣ୍ଣିଂ।
Good morning. ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye. Good night.
ହଁ, ଦୋସା, ଖାଲି ଦୋସା, ମୁଡ଼ୁମୁଡ଼ିଆ ମୁଡ଼ୁମୁଡ଼ିଆ।
ଯେ ମୁଡୁମୁଡ଼ିଆ ନଥିବ, ହେଲା ବେଳକୁ କାଦୁଅ ହେଇଯାଇଥିବ, ଗୋବର ଚକୁଟା।
ନାଇଁ, ଯଦି ଆଳୁ ନ ପକେଇକି ଖାଲି କରିଦେବି ହେଇଯିବ। ଖାଲି ଅର୍ଡର କରିଦେଲେ ୱିଦାଉଟ୍ ମସଲା, ଖାଲି ସେ
ହବ। ସେଇଟା ଆଳୁ ପୁରେଇକି ଭିତରେ ଦେଇ ଦଉଛନ୍ତି ଆଉ।
ନାଇଁ, ସେ ଆମେ ଏଠି କହିବା ଆଳୁ ଦରକାର ନାହିଁ, ଗୋଟାକରେ ଖାଲି ଦିଅ ଇଏଟା।
ଖାଲି ପିଠାଟା।
ଦେଇଦେବେ, ସେଇଟା ରହିଯିବ, ମାନେ କମ ସେ କମ ମିନିମମ୍ ରହିବ। କିନ୍ତୁ ସେ ଇଏ ହେଇଯିବ, ନୋଟି ହେଇଯିବ, କିନ୍ତୁ ଆଳୁ ସାଙ୍ଗରେ ଯୋଉ କାଦୁଅ ହେଇଯିବ। ତମେ କ'ଣ ଖାଇବ?
ମୁଁ କୋଉଠି ଅଲଗା ଜିନିଷ ଖାଇବାକୁ।
2 କେଜି ପିଆଜ କେଜି ବାଛିକି ଭଲ, ବେଶୀ ବଡ଼ ଆଳୁ ଆଣିବନି କି ଗୁଣ୍ଡ ଆଳୁ।
ଚିଙ୍ଗୁଡ଼ି କେତେ? ଅଳ୍ପ ଆଣିବ ତ, 500 ଖଣ୍ଡେ ନା?
500 ଆଣିବ।
ହଁ।
ପିଆଜ କେଜି, ଆଳୁ 2 କେଜି। ଆଳୁ 2 କେଜି, ପିଆଜ କେଜି, ଚିଙ୍ଗୁଡ଼ି 500, ଯୋଉଟା ଛଡ଼େଇ।
ସରିଲା, ସରିଲା।
ଆମ ପାଦ ତଳ ବହୁତ ଥଣ୍ଡା ଅଛି।
ହୁଁ, ତୁ ଗୁଡ୍ ମର୍ଣ୍ଣିଂ କରିନା।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି?
ହୁଁ, ମୁଁ ଦେଇକି ସେ ଡ୍ରଇଂ ବନ୍ଦ କରି ପାଠ ପଢ଼ା ଆରମ୍ଭ କର ଜଲ୍ଦି। ଆଗେ କିଚେନ୍ କାମ କରିଥାଅ। କାଲି ପେପର ତମେ ଚେଞ୍ଜ କରିଦେଲ କି? ଓହୋ, ମୁଁ ବର୍ଷା ପଚାରିଲେ, ମୁଁ କାମ କରିଥିଲେ, କହିଲା ନାଇଁ ମୁଁ କରିନି। ତାଙ୍କୁ ପଚାରିଲେ, କହିଲେ କଲା କିଏ? ହଁ, ହଉ, ତମେ ଘର ଖରିକି ନଥାଅ ଏବେ। ସେ ବେଡ଼ସିଟ୍ ଗୁଡ଼ା ଚେଞ୍ଜ ହେବ ତ, ବାଲି ସବୁ ପଡ଼ିବ, ଚେଞ୍ଜ କରିସାର, ତାପରେ ଝାଡ଼ୁ କରିବ। ତମେ ସେଇ ଗୋଟେ କରିଥାଅ। ହେଇଗଲା। ହଁ, ଗୋଟେ ରୁମ୍ କମ୍ପ୍ଲିଟ୍। ଏବେ ହେଉଛି କୁନିର ରୁମ୍।
ମୁଁ କମଳଟା ବାହାର କରିଦେଲି।
କମଳଟା ବାହାର କରିଦେଲୁ, ଏଇଟା ସଫା ହବ। ଆଉ ସବୁ ବାହାର କରିଦେ, ଦିଦିର ବ୍ଲାଙ୍କେଟ୍ ବାହାର କରିଦେ ସେଠୁ। ଏ ଏ, ଧୀରେ ଧୀରେ ଧୀରେ।
ମୋ କମଳା ସାଇଜ କରି।
ଏ ଚେୟାର ଉପରେ ରଖିଥା, ଏଇଠି ରଖିଥା।
ହଁ, ଠିକ ଅଛି।
ଏ ପଡ଼ିବୁ ପୁଅ, ଗୋଡ଼ ଖସିଯିବ ଏଠି।
ସାରା କମଳା ବହୁତ ସୁନ୍ଦର।
ଝିଅ, ପଡ଼ିବୁ ଯା। ଏଇଟା କମ୍ପ୍ଲିଟ୍ ହେଇଗଲା ପୁଅ? ହୁଁ, ହେଲା ନା କୋଉଠି କ'ଣ ରହିଗଲା ଦେଖିଲୁ? କମ୍ପ୍ଲିଟ୍ ହେଇଗଲା। ଓହୋ, ସେଟା ସେମିତି ହେଇଯାଇଥିଲା କି? ଏଇଟା ଉପରେ ସବୁ ଲାଗିଥିଲା, ବହୁତ କାଳିଆ ମାଳିଆ ହେଇକି ଉପରେ। ମୁଁ ବେଡ଼ସିଟ୍ ଚେଞ୍ଜ ହେଇଥିଲା, ସବୁ କଥା ସଫା କରିବା ପାଇଁ ସଫା କରିଦେଇଛି। ବଢ଼ିଆ ସୁନ୍ଦର ସେ ଛାଡ଼ି ଯାଇଛି। ଏପଟେ ତ ଛାଡ଼ିବନି, ତେଲ ଏଇଟା ରହୁଛି ନା, ଆଉ ସବୁ ପଟେ ଭଲ ଛାଡ଼ି। ସେ ଏଇଟା ଦଉଛି ଉପରେ ଏବେ। ଏଇଟା ପରା। ହେଇଗଲା। ଆଁ, ତୋର କ'ଣ ସେଇଟା ଏବେ ଆଜି ହେବନି, କାଲି କରିଦେବା ତାକୁ। ଆଜି ଟାଇମ୍ ହେବନି, ପୁଅ ଖାଇନି, ଲେଟ୍ ହେଇଗଲାଣି। ପୁଅ ଆସେ। ଝିଅ, ଝିଅ, ପାଠ ପଢୁଛୁ? କାଇଁ ମତେ ଦେଖାଯାଉନି ତ। କ'ଣ ଗୋଟେ କରୁଥିଲୁ ସେପଟେ?
କଣ କରୁଥିଲି କି? ମୁଁ ପେନସିଲ କଟର କରୁଥିଲି।
ପେନସିଲ୍ କଟର କରୁଥିଲୁ? ହଉ କର। ଏଇ ତୋର ସଇଲା।
ଭୁଜିଆ ବୁଲିବ ସିଆଡ଼କୁ।
ପପିକୁ।
ପପିକି ଦେବେନି, ମୁଁ ସବୁ ଚକୁଟିକି ଖାଇବି।
ନା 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 ନା, ପପି ଦେବ, ମୁଁ ଜାଣିଛି।
ନାଇଁ ନାଇଁ, ମୁଁ ବର୍ତ୍ତମାନ ଚକୁଟି ସବୁ ଖାଇବି, ସବୁ ଖାଇଦେବି ଚକୁଟିକି, ଦେଖିବୁ। ତତେ ବାନ୍ତି ଲାଗିଲା, କେମିତି ହେଇକି ପଳେଇଲା। ସରିଗଲା, ସେ ପୁଅର ଖାଇବା ସରିଗଲା। ଏଟା କ୍ଷୀର ଗୁଡ଼ା କେମିତି ସ୍ମେଲ୍ ହବ, ସ୍ମେଲ୍ ଗନ୍ଧିଆ ହେଉଛି। ମାନେ ରୁଟି ଗୁଡ଼ା ଅଧିକା ପକେଇଦେଲି, କ୍ଷୀରଟା କମିଗଲା। ଆଉ ଟିକେ ପକେଇଦିଏ କ୍ଷୀର, ନେଇକି ତାଙ୍କୁ ଦେଇ ଦେଇ ଆସେ, ତାପରେ ପୁଅର ଥାକ ବାଗେଇବି। ହୁଁ।
ଏତେ ଗନ୍ଧିଆ ସ୍ମେଲ ହଉଛି।
ରୁଟି କ୍ଷୀରରେ ପକେଇଦେବି, ଗନ୍ଧିଆ ସ୍ମେଲ୍। ଏମିତି ସବୁ ଛୁଆ ଖାଆନ୍ତି ହେଲା। ନାଇଁ ନାଇଁ, ତୁ ଯିବୁନୁ, ଘରେ ରହ। ପବି ଯାଇଛନ୍ତି ଆଣିବା ପାଇଁ ଖାଇବା, ମାନେ ଏବେ ଖାଇବା ପାଇଁ ଯାଇଛନ୍ତି। ଖୋଲ ଖୋଲ, ମୁଁ ଯାଇକି ଦେଇକି ଆସେ, ତାପରେ ପୁଅର ଥାକ ବାଗେଇବି। ପବନ ହଉଛି ନା ପୁଅ, ତଳେ ପବନ ହଉଛି। ଟୋପି, ତୋ ଟୋପି ପିନ୍ଧିକା ଯା। ହଉ ଆସ, ମୁଁ ପଳେଇବି, ଆଉ ରହିବି ତୋ ପାଇଁ। ତୁ ଯାଇପାରିବୁନି ଝିଅ, ତୁ କୁଆଡ଼େ ବାହାରିଲୁ? ତ କ୍ୟାପ୍ ପିନ୍ଧିକା, କ୍ୟାପ୍ ପିନ୍ଧିକା। ତୁ ନ ପିନ୍ଧି ଆସ, ନ ପିନ୍ଧି ଆସିବୁ, ଲେଟ୍ ହେଇଯିବ ପଛରେ। ତୁ ଜ୍ୟାକେଟ୍ ପିନ୍ଧିକି ଆସୁନୁ। ଦରକାର ନାହିଁ, ସ୍ୱେଟର ପିନ୍ଧିଛି, ଥାଉ। କବାଟ ପିନ୍ଧିଛୁ କଣ ସେଟା? ଶୀଘ୍ର ଆସ, ଶୀଘ୍ର ଶୀଘ୍ର।
ଭଲ ଅଛି।
ହଁ।
ଯୋଉଥିପାଇଁ ଡରୁଥିଲି, ଭଲ ଅଛି।
କ'ଣ ପାଇଁ ଡରୁଥିଲେ?
ହଁ, ପେଟ ପଦିନ କାଟୁଥିଲା।
ଚାଲ ଚାଲ ଘର। ହଁ, ସଞ୍ଜୁ ଗଲାଣି କେତେବେଳୁ। ତତେ ଡାକୁଛନ୍ତି ମାନେ ସଂକଳ୍ପ। ହଁ, ସାଙ୍ଗ ହେଇଯିବା। କାହିଁକି ନା ଯାଉନ ନା କ'ଣ କାମ ଅଛି କି? ମୁଁ ଆସିଛି ଏଠି ଖାଇବାକୁ ଦେବା ପାଇଁ। ଘରେ ଏକୁଟିଆ କାମ ନାହିଁ ଘରେ କିଛି? ହଁ, ଶୁଣିବ କହିବା। ତା ଛୁଆ କୁଆଡ଼େ ହେଲା? ତା ଛୁଆ କାଇଁ? ଛୁଆ କୁଆଡ଼େ ନା କ'ଣ କଥା? ମୁଁ ତମକୁ କ'ଣ ପଚାରୁଛି, ତମେ କ'ଣ କହୁଛ? କିଏ ତା ଛୁଆ? ହଉ, ତମକୁ ଦେଖି ଡରିକି ଆସୁନାହାନ୍ତି କେହି। ଏମିତି ହଳ ହଳ ହେଲେ ଆଗରେ ସେ ଯିବନି, ସେ ଆସିବ ତ ଛାଡ଼ିଦିଅ। କାଇଁ କାଇଁ? ଏ ଆଜା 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 ଆ, ତାକୁ ଛାଡୁନ ରେ, ସେ ତମମାନଙ୍କୁ ଦେଖିକି ସେମିତି ହଉଛି ସେ। ଆ ଏଠିକି ଆ ଆ, ଆଚ୍ଛା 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 ଆଚ୍ଛା, ଚାଲ ପଳେଇବା।
ଦେଖୁନ, ସେ ଯାଇକି ଝାଡ଼ା ଉଠିଲା ସିଆଡ଼େ।
ହଁ, ରୁହ ବା, 50 ଥର ଝାଡ଼ା ହଉଛ।
ଅଳ୍ପ କରିଦେଲା ଲୋ ମୋ।
ହୁଁ ହୁଁ
ସେ ତମକୁ ଚିହ୍ନିଦେଲାନି ପୁରା।
ସେ ଖେଳୁଛି ବା, କେଡ଼େ ସୁନ୍ଦର ଖେଳୁଛି ଏବେ। ଆ ଏଠିକା।
କେହିଁକି କରିବ?
ହୁଁ। ହେ, ମୁଁ ଟିକେ ଭୁଲିଗଲି ହଳଦୀ ଟିକେ ଆଣିବା ପାଇଁ। ହଁ, ଥାଉ, ଖରା ହେଲାଣି।
ହଳଦୀ ଖରା ହେଲାଣି।
ଏଇ ପୁଅ, ସେମିତି କଣ ହଉଛୁ? ନା, କେହି ବଜେଇବେନି ତ, ତୁ ଖା। ସରିଗଲା କାମ, ମୁଁ ଏବେ ଯାଉଛି ଗାଧେଇ ଦେବି ଦୁଇ ଜଣଙ୍କୁ। ଗାଧେଇ ସାରିଲା ପରେ ତାପରେ ବାଗେଇବି। 10:45 ହେଇଗଲା, 11ଟା ବାଜିଗଲା।
ଡ୍ରେସ୍ ସାଙ୍ଗରେ ବଡ଼।
ହାତ ଟିକେ ମୋଡ଼ି ଦେ ଝିଅ।
ପ୍ୟାଣ୍ଟ ମ୍ୟାଚିଂ।
ଟିକେ ବଡ଼ ହଉ ତତେ। ହଉ, 2 ଜଣ ଯାକ ଗାଧେଇକି ରେଡ଼ି।
ୟାର ପ୍ୟାଣ୍ଟ ସାଙ୍ଗରେ ଡ୍ରେସ୍ ମ୍ୟାଚିଂ ଲାଗୁଛି। ଗୋଟେ ଗୋଟେ ମୋର ବି ଗୋଟେ ଦେଖାଉଛି ନାଇଁ?
ହୁଁ, ତତେ ବଡ଼ ହଉଛି।
ପିଲା କାନଟା ଟିକେ ନାକୁ ମୋଡ଼ିକି ଏମିତି ଟିକେ କରିଦଉନ।
କ'ଣ?
ପିଲା କାନକୁ ଟିକେ ମୋଡ଼ିଦ, ଏମିତି କରିଦଉ।
କ'ଣ ପାଇଁ?
ମାଙ୍କଡ଼ ମାଙ୍କଡ଼ ଡାକିଲେ।
ଗୋଟିଏ ଗୋଟିଏ କେବଳ ହିନ୍ଦୀ କରିନୁ।
ଖାଇଦେ। ଝିଅ, କ'ଣ ଖାଇବୁ?
ଜିକେ କରିନୁ।
ଇଡଲି ଖାଇବୁ?
ଓଡ଼ିଆ କରିନୁ।
ହୃଷ୍ଟପୁଷ୍ଟ ହେଇଯିବ। ଠାକୁରଙ୍କ ଦୟାରୁ ଖାଲି ବଞ୍ଚିକି ରହିଲେ ହେଲା।
ଏଇଟା ହେଲା ଝିଅର। କ'ଣ ଇଟିଲି ମଟର ତରକାରୀ ଖାଇବ ବୋଲି କହିଲେ ଆଜି। ମୋତେ ମଟର ତରକାରୀ ଦେଖିଲେ ମୋତେ ୟାଦ କ'ଣ ହେଇଯାଉଛି। ଏ ବାହାରର ଏଥିରେ କ'ଣ ଅଟା ଗୁଣ୍ଡ ଫଟା ଗୁଣ୍ଡ ମଇଦା କି କ'ଣ ଦେଇ ଦେଉଛନ୍ତି କେଜାଣି। ଏଇଟା ହେଉଛି ମୋର ଆଇଟମ୍ ବାହାର କରେ।
ତମର ଆଇଟମ୍ କ'ଣ?
ଢୋକଲା।
ତମେ ଆମର ପେସା।
ଏକୁ ବି ମୁଁ ଖାଇପାରିବିନି, ଦୁଇ ପିସ୍ ହିଁ ଖାଇବି।
ଜାଣିଲ, ତମେ ଆମର ପେସା।
ହୁଁ।
ମାନେ ଏମିତି ଧୋଇବ ସୁନ୍ଦର।
ଆଉ ଟିକେ ଚା ବସେଇବ ଖାଲି, ହେଲା। ମୋର ଖାଇବା ଶେଷ, ମୋର ଖାଇବା ଶେଷ।
କ'ଣ କରିବି କହିଲ?
ହଁ, ଏଇଟା ଆହୁରି ରହିଲା ଏତିକି।
କ'ଣ କରିବି କହିଲ?
କ'ଣ କରିବ? ଏଇଟା ଖାଇବ ତମେ?
ଆଉ କ'ଣ?
ଉଁ? ଏଇଟା ବାହାର କରିଦେଉଛି। ପ୍ଲେଟ୍ ଗୋଟେ ଦେଲନି।
ଆଉ କ'ଣ ଲାଗିବ ମା?
ଭଲ ଲାଗିବ। କ'ଣ ଲାଗିବ ମାନେ କ'ଣ ଖରାପ ଲାଗିବ ନା କଣ? ରୋଷେଇ ହଉ ବା, କହିଲି ଚିଙ୍ଗୁଡ଼ି ପୋଇ ହବ, ଡାଲି ସମସ୍ତଙ୍କର ହବ, ଆଉ କ'ଣ ଭଜା ଫଜା ହବ ଆଉ ଦେଖିକି। ଏଇ ମାଟି ଆଳୁ ଅଛି ଯୋଉ, ଏଇଟାକୁ ଭାଜିଦିଅ ସୋରିଷ ମସଲା ଦେଇକି, ଏହାକୁ ଭାଜିଦେବ ଭଲ ଲାଗିବ। ନେଇ ଆସିଲଣି କି? ପୂଜା କରୁଛନ୍ତି ବା। ଚା ଥଣ୍ଡା। ହଁ, ସେଇଠି ରଖିଦବ। ଏଇଟା ଆସିଲା ଝିଅର ଲେଗିନ୍ସ ଗୋଟେ, ଯେଉଁ ବ୍ଲାକ୍ କଲର୍ ପିନ୍ଧିକି ଯାଉଥିଲା, ତାଙ୍କର ସ୍କୁଲରେ ମନା କରୁଛନ୍ତି ତ, ସେଥିପାଇଁ ମଗେଇଥିଲି ଅନଲାଇନ୍। ଗୋଟେ ଆସିଛି, ପିନ୍ଧିକି ଦେଖିବ କ'ଣ ହେଉଛି ନ ହେଉଛି। ଆଉ ଏ ବାହାରେ ଛୋଟ ପିଲାଙ୍କର ଦୋକାନରେ ବୁଲି ବୁଲିକି ମିଳୁନି କେଉଁଠି କେଉଁଠି ମିଳୁଥିବ। ମ୍ୟାକ୍ସ ଫ୍ୟାକ୍ସ ଏଇଠି ଯେତିକି ମଲ୍ ଅଛି ସବୁଆଡ଼େ ଦେଖି ସାରିଲାଣି, କାଇଁ ମିଳିଲାନି। ସେଠୁ ମୁଁ ବାଧ୍ୟ ହେଇକି ଅନଲାଇନ୍ ଦୁଇ ତିନିଟା ବ୍ରାଣ୍ଡର ଅଲଗା ଅଲଗା ମଗେଇଲି। ଏଇଟା ଗୋଟେ ଆସି ଦେଖିକି ଲାଗୁଛି ତ ହେଇଯିବ ବୋଲି, ଯାହା ହବ ଆଉ। ଏବେ ମୋ କାମରେ ଲାଗେ, ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲା। କେତେବେଳେ କରିବି ଏକୁ, ତାପରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବି। ଖାଲି ତ ପୁଅର ହବ ଏଇଠି ଯେତିକି ଅଛି ଆଉ ବାହାର କରିସାରିଲା।
ଆଜି ବହୁତ ବାଗା ହଉଛି, ମୋର କେହି ବାଗା ହଉନି।
ଏଇଟା ପିନ୍ଧିବୁ?
ହଁ।
ଏଇଟା ଦେଇଦେବି।
ନାଇଁ ନାଇଁ, ଦେ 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 ଦେ। ବସନ ବୋଉ ଦେ ଦେ।
ବର୍ଷା ଆଣ୍ଟି ପୁଅ ଦେଇଦେବା।
ବସନ ବୋଉକୁ ଶୀତ ଲାଗୁଛି।
ବର୍ଷା ଆଣ୍ଟି ପୁଅ ଏଇ ପ୍ୟାଣ୍ଟ ଦେଇଦେବା।
କୁଆଡ଼େ?
ଏଇ ଯୋଉ ପ୍ୟାଣ୍ଟ ଏବେ ଦେଖେଇଛି, କୁଆଡ଼େ ରଖିଦେବି? ଏଇଟା ପିନ୍ଧିବନି? ଏବେ କହୁଥିଲା ପିନ୍ଧିବ ବୋଲି, ଏଇଟା ରଖ ମୁଁ ପିନ୍ଧିବି। ମୁଁ କହିଲି ଏଇଟା ବର୍ଷା ଆଣ୍ଟି ପୁଅକୁ ଦେଇଦେବା। ଏଠି କହୁଛି ହଁ ତାକୁ ଦେଇଦେ, ତାକୁ ଶୀତ ଲାଗୁଛି, ଏଇଟା ତାକୁ ଦେଇଦେ, ଦେଇଦେବା ଏଇଟା।
ଆଉ ପୁଅ, ତୁ କଣ ପିନ୍ଧିବୁ? ମୁଁ ଖାଲି
ଏଇଟା ରଖିଥିଲି ପୁଅ ପାଇଁ, ପିନ୍ଧିବ ବୋଲି।
ପିନ୍ଧିବି।
କଣ ଗୋଟେ କହିଦେଲ, ମୁଁ ପଳେଇଆଇଲି ଶୁଣିକି।
କିଛି
ମୁଁ ଅଲଗା ଅଲଗା ତିନି ଜଣ ପାଇଁ ରଖିଥିଲି, ତମ ପୁଅ ପାଇଁ, ଏ ଯୋଉ ପ୍ରେରଣା ମ୍ୟାମ୍ ତାଙ୍କ ସେ ଯୋଉ କହିଥିଲେ ରହ ଟିକେ, ତାଙ୍କର ଯୋଉ ଛୁଆ ତାଙ୍କ ଘର ତାଙ୍କ ପାଇଁ, ପ୍ଲସ୍ ଏଇ ଯୋଉ ଝିଅ, ଏଇ ଯୋଉ ସ୍ତ୍ରୀ ଲୋକ ଆସିଥିଲା କାମ, ତା ପୁଅ ପାଇଁ। ପୁଅ କହିଲା, ମୁଁ କହିଲି ଏଇଟାକୁ ରଖିଥିଲି ପୁଅ ପିନ୍ଧିବା ପାଇଁ। ମୁଁ କହିଲି ପୁଅ ଏଇଟାକୁ ରଖିବା ନା ଦେଇଦେବା? କହିଲା ହଉ ଏଇଟା ବର୍ଷା ଆଣ୍ଟି ପୁଅକୁ ଦେଇଦେବା, ଶୀତ ଲାଗୁଛି ତ ସେ ପିନ୍ଧିବ ଏଇଟା। ମୁଁ କହିଲି ହଉ। ମୁଁ କହିଲି ଏଇଟାକୁ ରଖିଥିଲି ପିନ୍ଧିବ ବୋଲି, ମୁଁ କହିଲି ଆଉ ଏଇଟାକୁ? କହିଲା ଏଇଟାକୁ ଦେଇଦେ, ତାକୁ ଦେଇଦେ, ବର୍ଷା ଆଣ୍ଟି ପୁଅ ଦେଇଦେ, ସେ ପିନ୍ଧିବ ତ ଶୀତ ଲାଗୁଛି।
ମୁଁ ବା ଶୁଣିକି ଆଇଲି, ପୁଅ କହିଲେ ଯେ।
ହଁ ହଉ, ତୁ କହିଲୁ ତାକୁ ଦେଇଦେବା ଆଉ ରଖିଦେବା ଏଇଠି ଅଲଗା ଆଉ।
ସବୁଠୁ ଏଇଟା କେତେ ଛୋଟ ହେଇଗଲା ଦେଖିଲ, କେତେ ଛୋଟିଆଟା ଦେଖାଯାଉଛି।
ହେଇଗଲା ର, ଆଉ କେତେଟା ରହିଲା ପ୍ୟାଣ୍ଟ?
ବ୍ୟାଟି।
ରହ ତ, ମୁଁ ରଖିଥିଲି ଅଲଗା ଅଲଗା, କାଗଜ ମିଶେଇ ଦେଲୁ କ'ଣ ସବୁ? ଏଇଟା ତମ ପୁଅର ଗୋଟେ ଅଛି, ତେଣୁ ତା ପୁଅକୁ ଦଉଛି। ଏଇଟା ସେମ୍ ସେମ୍ ପୁଅର ଆଣିଥିଲି, ୟାର ଆଣିଥିଲି ନା, ଏଇଟା ତା ପୁଅ।
ମୋ ପୁଅ ଦିଟା ଅଛି ବା।
ତମ ପୁଅ ଗୋଟେ ନାଲିଆ ପ୍ୟାଣ୍ଟ ଦେଇଛି, ଏଇଟା ତା ପୁଅକୁ ଦେଇଦଉଛି ହେଲା। ଏଇଠି ଗୋଟେ ଅଛି ଦେଇଛି, ଏଇଟା ଦେଇଦଉଛି ତମ ପୁଅ। ଆଉ ଟି ସାର୍ଟ ଗୁଡ଼ାକ
ଏଠି ଛୋଟ କେମିତି ଆସିଲା?
ଭଲ ଭଲ ଅଛି, ସବୁ ଭଲ ଭଲ ଅଛି। ଏଇଟା ତମ ପୁଅ ପିନ୍ଧି ଦେବି ପିନ୍ଧିବ?
ଲଣ୍ଡନ।
ଏଇଟା ମ୍ୟାକ୍ସ।
ସେ ତ ହାଫ ସାର୍ଟ ଆଉ।
ସାର୍ଟ ଦିଟା ଦେଇଛି ତାକୁ ତଳେ, ସାର୍ଟ ସେ ପିନ୍ଧିବ ବୋଲି ତଳେ ଦେଇଛି। ଏଇଟା ତାଙ୍କ ପୁଅ ଟିକେ ବଡ଼ ଅଛି ନା, ଟିକେ ବଡ଼। ଏଇଟା
ହେଇ, ସେ ତ ବଢିଆ ନଉଛି, ଆମ୍ବିଳିଆ ଆମ୍ବିଳିଆ ହେଇକି।
ଏଇଟା ତାକୁ ଦଉଛି।
କୋଉଟା?
ହଁ, ସେଟା ଭଲ ଲାଗୁଛି।
କୋଉଟା?
ଯେ କେକ୍।
କି କେକ୍?
ଏଇଟା ସେ ବୁବୁଲି ପିନ୍ଧିବ, ତାଙ୍କ ଝିଅ।
ମାକୁ ପଚାରୁନ, କହିବେ। ହେ, କଣ ମୁଁ କଣ ଜାଣିଛି? ମା ଜାଣିଛନ୍ତି ନା। ସେଇଟା କଣ ମା, ଯୋଉ ଖାଇଲେ ଆମେ?
ଏଇଟା ଗୋଟେ ଗଞ୍ଜି ତମ ପୁଅକୁ।
ମା, ଯୋଉ ଏଇନେ ଖାଇଲି ମୁଁ, ସେଇଟା କଣ?
କାଇଁ, କଣ ମୁଁ ଜାଣିନି।
ଯୋଉ ଦେଇକି ଆଇଥିଲ ମତେ ଏଇନେ।
ଏଇଟା ଢୋକଲା, ଢୋକଲା, ଢୋକଲା।
ଦେଖିଲା, ବଢିଆ ଲାଗୁଛି।
ହେଲା, ଏଇଟା ଅଲଗା ଅଲଗା କରିଦିଏ। ମୁଁ ତାଙ୍କୁ ଫୋନ୍ କରିକି କହିବି, ଆସିକି ନେବେ ସେ। ଏଇ ସ୍ତ୍ରୀ ଲୋକକୁ କହିଦେବ ହେଲା। କାଲି ସକାଳେ ଆସିବ କହିବ।
ହଉ, ଆଜି କହିବିନି।
ନାଇଁ, ଆଜି ନ ଆସୁ, ଆଜି ଆମର ଏ ହେଇଗଲା, ସବୁ ରେଡ଼ି ହେଇଗଲେ। ଏପଟ ଏତିକି ହେଲା ପୁଅର ଯାକୁ ଯାକୁ ଏବେ ସେ ପିନ୍ଧିବ, ଆହୁରି କିଛିଟା ବାହାରିବ। ଏଇଟା ମୁଁ ଗୋଟେ ଥର ପିନ୍ଧିଛି, ନୂଆ ମଗେଇଥିଲି ଫାଷ୍ଟରୁ। ଏଇ ଡ୍ରେସଟା ବହୁତ ଖରାପ ହେଲା। ଗୋଟେ ଥର ପିନ୍ଧିକି କେମିତି ଦେଖାଯାଉଛି। ଟୋଟାଲ୍ ଗୋଟେ ଥର ଯେଉଁ ମାହିର ଘରେ ହିଁ ପିନ୍ଧିଥିଲା। ଏ ପ୍ୟାଣ୍ଟଟା ଭଲ ଲାଗୁଥିଲା ବୋଲି ମୁଁ ରଖିଲି ଏକୁ। ସେଟ୍ ଥିଲା ଏଇଟା। ଟୋଟାଲ୍ ଗୋଟିଏ ଥର ହିଁ ସେଟ୍ ପିନ୍ଧିଛି, ଗୋଟେ ଥର ଧୁଆ ହେଇଛି। ଗୋଟେ ଥରରେ ଏଇଟା ଦେଖାଯାଉଛି ଯେମିତି ଏଗୁଡ଼ା ସବୁ କଲର୍ ଛାଡ଼ିଲା ଭଳିଆ, ହ୍ୱାଇଟ୍ କେମିତି ଦେଖାଯାଉଛି। ହଉ, ଯାହା ହଉ, ଗୋଟେ ଥର ପିନ୍ଧିଛି, ତେଣୁ ଆଉ ଦୁଇ ତିନି ଥର ପିନ୍ଧୁ, ତାପରେ ଯାଇକି ଯାହାକୁ ଦେବି କି କ'ଣ କରିବି, ସେମିତି ଭଲ ଲାଗିବନି। ଆଉ ୟା ଭିତରେ ବି ବହୁତ ସାରା ଆହୁରି ବାହାରିବ, ଆଉ 2-3 ମାସ ପରେ ବାହାରିବ। ଏତିକି ରଖିଲି ତାର। ଆଉ ଏଇଟାକୁ ତିନିଟା କରିଛି। ଗୋଟେ ଏଇଥାକ ଗୋଟେ ଛୋଟ ପିଲା ଅଛି, ମାନେ ପୁଅ ହେରିକାଠୁ ଛୋଟ ହେବ, ଝିଅ ପିଲାଟେ। ଏଇଟା ସବୁ ଛୋଟ ଛୋଟ ବାଛିକି ରଖିଛି, ଏଇଟା ତା ପାଇଁ। ଆଉ ଏଇଟା ହେଉଛି ଯେଉଁ ସ୍ତ୍ରୀ ଲୋକ ଯେଉଁ ଆସିଥିଲେ କାମ କରିବା ପାଇଁ, ଯେଉଁ ଯିଏ ସଞ୍ଜୁ ବଦଳରେ ଯିଏ ଆସିଥିଲେ, ତାଙ୍କ ପୁଅ ପାଇଁ। ସିଏ ଟିକେ ବଡ଼ ବଡ଼ ସାଇଜ୍ ତାର, ସେଇ ପୁଅ ବର୍ଷା ପୁଅ ଭଳିଆ। ଆଉ ଏଇଗୁଡ଼ା ହେଉଛି ବର୍ଷା ପୁଅର। ତିନିଟା ଅଲଗା ଅଲଗା ହେଇଗଲା। ଆଉ ଗୋଟେ ସେପଟ ବ୍ୟାଗରେ ଅଛି, କୁନି ଦେଇଥିଲା, ସଞ୍ଜୁ ଝିଅ ସାଇଜ୍ର। ସେଇ ତିନିଟା ହେଇଗଲା ତିନି ଜଣ ପାଇଁ। ସଞ୍ଜୁ କହିଥିଲା ତା ଝିଅ ପାଇଁ ଫୁଲ୍ ପ୍ୟାଣ୍ଟ। ଆଉ ଦିଦି, ଫୁଲ୍ ପ୍ୟାଣ୍ଟ ଅଛି କି ଦିଦି? ମାହି ଦିଦି ଦେଇଛନ୍ତି କ'ଣ ମୋତେ ବାଛିକି ଦେବେ। କୁନି ତ ଗୋଟେ ବ୍ୟାଗ୍ ଏଇଟା ଦେଇଥିଲା ଡ୍ରେସ୍। ମୁଁ ଆକୁ ୟା ଭିତରେ ଫୁଲ୍ ପ୍ୟାଣ୍ଟ ଅଛି କ'ଣ ଦେଖିବା, ମୁଣ୍ଡ ବାଜିବ ସେମିତି। ହଁ ନା, ଗୋଟେ ବେଡ଼୍ ପାଖରେ ଏହା ଭିତରେ ଫୁଲ୍ ପ୍ୟାଣ୍ଟ ଅଛି କ'ଣ ଦେଖିଦିଏ ତା ଝିଅକୁ ଦେବା ପାଇଁ। ଏଇଟା ଛୁଆ ଝିଅର ଡ୍ରେସ୍, ୟା ଭିତରେ ଥିବ କିଛି, ବାଛି ବୁଛିକି ଦେଇଦେବି। ଆଉ ଯାହା କିଏ ଛୋଟ ପିଲା ଥିବ କାହାକୁ ଦେବି କାହାକୁ। ଆଉ ଇଏ ତ ବସ୍ତାଏ ଅଛି। ଉଠୁ ଉଠୁ, ତୋ ଡ୍ରେସ୍ଟା ମା ରଖିଦିଏ, ନହେଲେ ସବୁ ମିଶି ମାସି ମୁଁ ଜାଣିପାରିବିନି। ଉଠୁ। ଏଇ ଡ୍ରଟା ଭାଙ୍ଗି ଯାଇଥିଲା, ଇଏ ଯାଇଛି ବାଗା ହେବା ପାଇଁ। ଏକୁ ବାହାର କରୁଥିଲେ ଯେଉଁ ସେତେବେଳେ, ଏକୁ ନେଇକି ଗଲେ ବାଗେଇ ବୁଗେଇ। ସାଇଡ଼ରୁ ଯେଉଁ କାମ ହେଉଛି ନା, ସେଇଠୁ ପିଟି ପାଟିକି ବାଗେଇ ବାଗେଇ ନେଇକି ଆସିବେ ନା। ଏଇଠି ପାରିଲେନି, କଣ୍ଟା ଫଣ୍ଟାଟା ଫୁଟି ଫାଟି ଯାଉଛି। ଦୁଇଥର ଭାଙ୍ଗିଗଲାଣି। ଏ ତ ଟାଇମ୍ ସରି ଆସିଲାଣି ଏଇ ଜିନିଷର ସବୁ। ଆଉ ଏଇଠି ରହିବ ସିଏ।
ମୁଁ ଗୋଟେ ଆସିବି।
ହଁ, ନହେଲେ କାହାକୁ ଦିଆହବ। ଏଇଟା ଝିଅ ଜନ୍ମ ବେଳଠୁ ଏଇ ଜିନିଷଟା ଅଛି। ଝିଅ ଜନ୍ମ ହେଲା ଯେତେବେଳେ ସେବେ ଆସିଥିଲା ତାକୁ ଜିନିଷ ରଖିବା ପାଇଁ। ସେପଟେ ବସନ୍ତୁ। ହଉ, ମୁଁ ବାହାର କରିଦିଏ। ଏଇଗୁଡ଼ା କୁନେଇ ଦେଇଥିଲା ଯୋଉ।
ଆଉ ଦେଇନାହାନ୍ତି ସାନମା?
ଏଇ ବ୍ୟାଗଟା ଦେଇଥିଲା ପରା।
ନାଇଁ ବା।
ହଁ।
ତାଙ୍କ ଡ୍ରେସ୍।
ତା ଡ୍ରେସ୍ ଦେଇନି। ଏଇଟା କ'ଣ? ଏଠି ଗୋଟେ ବ୍ୟାଗ୍ ପଶିଛି।
ଆଣିକି ଆଇବେ ମଧ୍ୟ।
ଏଇଟା ଗୋଟେ କ'ଣ ବ୍ୟାଗ୍ ପଶିଛି ଦେଖିଲ।
ଭ୍ୟାନି।
ଏସବୁ।
ପଡ଼ିଆ।
ହଁ, ଭଲ ଅଛି ନାଇଁ ଦେଖବା। ହେଇ ହେଇ, ସଞ୍ଜୁ ଝିଅକୁ ହବ, ମିଳିଛି ପ୍ୟାଣ୍ଟ। ହେଲେ ଏଇଟା ମୁଁ ଆଣିଥିଲି ମ୍ୟାକ୍ସରୁ ନା କ'ଣ?
ରହିତ ରହିତ, ଦେଖ।
ମ୍ୟାକ୍ସରୁ ନା କେଉଁଠୁ ଆସିଥିଲା? ଜୁଡ଼ିଓ ନା? ହଁ, ମ୍ୟାକ୍ସରୁ ତ। ଆଉ ମୋର ଦେଖିକି ମନେ ପଡ଼ିଲା, ଏଇଟା ମୁଁ ଆଣିଥିଲି।
ଦେଖ ଦେଖ।
କ'ଣ ଅଛି ତା ଭିତରେ?
ମାଳି।
ଆଁ?
ଯୋଉ ପିଲାମାନେ ଲଗାଉଛନ୍ତି ମାଳି, ଯୋଉ ତମେ ଲଗାଉଥିବ ଦି ପଟେ ଦିଟା।
ହଁ, ଏଇଟା ମାଳି ନୁହଁ, ଏଇଟା ହେଉଛି ଇଏଟା ଯେଉଁ ବ୍ଲୁଟୁଥରେ ଯେଉଁ ଦିଆ ହେଉନି ଇୟରକଡ଼ରେ ସେଇ। ଏଇଟା ଥାଉ, ଏଇଟା କାମ ଆସିବ। ଭଲ ଅଛି ବ୍ୟାଗ୍। ଏ ତ ୟୁଜ୍ ହେଇନଥିବ, ଦେଖିକି ଲାଗୁଛି।
ଭିତରେ ପୁରେଇଥାଏ।
ନାଇଁ, ସେ ତାକୁ ଜମା ତ ଧରିନି କୋଉଦିନ। କିଏ ବୋଧେ କ'ଣ ଗିଫ୍ଟ ଫିଫ୍ଟ ଦେଇଥିଲା, ଥୁଆ ହେଇଛି ବୋଧେ। ଆଉ ହେଇଗଲା ସଞ୍ଜ ଝିଅ ପାଇଁ ବଢ଼ିଆ ପ୍ୟାଣ୍ଟଟା। ଚାପି ଦଉନ, ଏଠି ଥିବ ଏଇଟା, ସେଇଟା ଭିତରୁ ପୁରଉନ। ଏଇ ସେଇଟା, ଏଇଟା, ଏଇଟା ହେଇ ଦେଖ, ଏଇଟା ହେଇ ହେଲା ହେଲା। ମୋ ବାପ ଶାଢ଼ୀରେ ଟେକି ଛୋଟ କରିନ ତ ଗଡ଼ିଏ ସେପଟେ ଛୋଟ କରିଦେବ, ହେଇ ଯୋଉ ଏଇଟାକୁ ଟେକ ଟାଣି ଦିଅ, ସେ କାନ୍ଧ ଅନୁସାରେ ହେଇଯିବ। ହେଲା, ଠିକ୍ ସାଇଜ୍ ହେଲା ନା ଆଉ ଛୋଟ କରିଦେବି? ଏଇଟା ହବ। ହେ, ମୁଁ ଏକୁ ବାଛି ପାରିବିନି, ସେ ପୁରା ବସ୍ତା ସହ ଦେଇଦେଉଛି, ତାର ବାଛିବ। ଏଇଟା ତ ସଞ୍ଜୁ ଝିଅକୁ ସବୁ ହବ, ମୁଁ ବାଛିବି କ'ଣ? ତାର ପ୍ୟାଣ୍ଟ ଏଇଟା କ'ଣ ସ୍କର୍ଟ ଅଛି କି ଇଏ ନା? ଏଇଟା ଇୟାର ସେଟ୍ ହେଇ।
ଗୁମୁଟି ପିନ୍ଧିକି ଆଇବା ଆଉ।
ଗୁମୁଟି କ'ଣ ତାକୁ ଡାକୁଛ ଗୁମୁଟି? ଏଇଟା ବୋଧେ ଇଏ ସ୍କର୍ଟର ବୋଧେ, ଏଇଟା ବୋଧେ।
ଦେଖ ମା।
ହଁ, ସେଇଟା କୋଉ ସେଇ ତାର ପ୍ୟାଣ୍ଟ ନୁହଁ ତ?
ଏଇଟା ଏଇ ପ୍ୟାଣ୍ଟଟା ହବ।
ଏଇଟା ଇୟା ପାଇଁ।
ଏ ଟୋକିକି ଏଇ ପ୍ୟାଣ୍ଟଟା ହବ। ଏଇଟା ଟୋକିକି ଏଇ
ହଁ। ଏଇ ପ୍ୟାଣ୍ଟର ବୋଧେ ହେଉଛି କୋଉଟା? ଏଇଟା ବୋଧେ। ଏଇଟା ହେଇଥିବ ବୋଧେ ଏଇ ପ୍ୟାଣ୍ଟର। ଏଇଟା ସାଙ୍ଗରେ ଏଇଟା। ଏଇଟା ସାଙ୍ଗରେ ଗୋଟେ କୁଆଡ଼େ। ଏଇଟା ସଞ୍ଜ ଝିଅ ହବ ବଢ଼ିଆ ସେ ଫ୍ରକ୍ଟା ବୋଧେ ପୁରା ଠିକ୍ ହେବ ତାକୁ। କହୁଛି ଖାଲି କାହାର କ'ଣ। ସଞ୍ଜୁ ଝିଅ।
ଯାହାର ବହୁତ ଏଇଟାରେ ଭର୍ତ୍ତି କରିବା।
ଆଁ?
ବହୁତ ଯାହାର।
ବହୁତ ହେଉଛି ଏପଟେ ସଞ୍ଜୁର ଅଛି, ବହୁତ ସଞ୍ଜୁର ଅଛି ଏପଟେ। ଇଏ ହେଉଛି ତାଙ୍କ ଝିଅର, ଏ ଯେଉଁ ପ୍ରେରଣା ମ୍ୟାଡ଼ାମ୍ ଯାହା ପାଇଁ କହିଥିଲେ ତାଙ୍କ ପାଇଁ ଏଇଟା। ଏଇଟା ହେଉଛି ସେ ଯେଉଁ ହଁ, ଏଇଟା କେଉଁଥିରେ ଧରିବ? ଏଇଟା ଧରିବ ସେଥିରେ। ଏଇଟା ପୁରେଇ ଦିଅ, ଯେଉଁ ଏଇଗୁଡ଼ା ସାଇଜ୍ କରି ପୁରେଇ ଦିଅ। ଧରିବ ଟି? ସାଇଜ୍ କରି ପୁରେଇ ଦିଅ ସେ ଝିଅଟା।
ମା ତ ଆମର ଧନ୍ଦା କରୁଛନ୍ତି ବଇକି ଏଇଠି, ଆଉ କାମ କ'ଣ ଆଉ?
ବାଣ୍ଟି ମୁଣ୍ଟି ଦେଲେ ଖୁସି ହେବେ ନା, ପିନ୍ଧିଲେ ନା ଆଉ। ଆଉ ଗଦେଇ କ'ଣ ହବ ଯେ ଘରେ? ଯାଉଛି, ଯାଉଛି, ଯାଉଛି।
ବାଡ଼େଇ ପକେଇ ଆସ।
ପୁଣି ଯାଉଛି ର, ପୁଣି ଯାଉଛି ର।
ସେ ମୋ ସାଥିରେ ନ ଲାଗିଲେ ତାଙ୍କୁ ଭଲ ଲାଗେ।
ମୋର ଯେତିକି ବାଛିବାରେ ଗଲା ନଗଲା, ସେତିକି ଭାଗ ବଣ୍ଟା କରିବାରେ ଗଲା ଟାଇମ୍।
କେତେ କେତେ ଡ୍ରେସ୍ ବାହାରୁଛି, ମେଞ୍ଚେ ମେଞ୍ଚେ ଡ୍ରେସ୍।
ହଁ, ପୁଣି ଏଥିରୁ ବାହାରିବ ଆଉ 2 ମାସ ପରେ। ଏଗୁଡ଼ା ସବୁ 2-3 ମାସ ପରେ।
ହଁ।
ଏଟା ହେଇଗଲା।
କିଏ ନବ ପୁଣି?
ଏ ସେ ଆସିବେ ନେବା ପାଇଁ।
କହିଛନ୍ତି?
ହୁଁ, ସେ କହିଲେଣି ମୋତେ 3-4 ମାସ ହେଲାଣି, ମୁଁ ବାହାର କରିପାରୁନି, ଦେଇପାରୁନି। ଆଉ କ'ଣ ଅଲଗା ରଖିଦେବି, ଏବେ ଫୋନ୍ କରିକି କହିଦେବି, ସେ ପଠେଇଦେବେ ସେ ତା ମାଆକୁ, ସେ ଆସି ନେଇଯିବ। ହଁ, ଏଇଟା ରହିଲା ତାଙ୍କର। ଏବେ ସେଇ ଯେଉଁ ଏଗୁଡ଼ା ମୁଁ ତା ପୁଅର ଏଇଠି ରଖିବି।
ଆ ସେ ରଖୁନ।
ଆଉ ଏଇଟା ସଞ୍ଜୁର।
ସଞ୍ଜୁ ତ ନବା ଏଇଠି ଆମେ ଥୋଇଲା ଆଉ।
ସଞ୍ଜୁର ସବୁ। ହଁ, ସଞ୍ଜୁ କାଲି ସକାଳେ ନବ।
ସେ କାଲି ସକାଳେ, ସେ କାଲି ସକାଳେ।
ହୁଁ।
ତା ଝିଅର ବଢିଆ ବଢିଆ ଡ୍ରେସ୍।
ସଞ୍ଜୁ ଝିଅର ତ ଏ ପଲିଥିନ୍ ଗୋଟେ ନେଇକି ଆସିଦେ, କପଡ଼ା ବ୍ୟାଗ ଗୋଟେ ଆଣିନ। ପୁଅର ଏଇ ଜାଗାଟାରେ ଜମା ଜାଗା ହିଁ ହଉନି, ରଖିଲେ ଯାଇ ବାହାର ବି କରି ହଉନି। ସବୁଆଡ଼େ ଫୁଲ ଫାଲ ହେଇଯାଇ, ତା ରଖିବାକୁ ଗୋଟେ ଜାଗା ନାହିଁ। ଏଇଟା ରଖୁଛି ସିନା ମୁଁ, ପୁଣି ବାହାର କରିବା ପାଇଁ ଅସୁବିଧା, ସବୁ ମିଶି ମାଶି ଯାଉଛି। ହବନି, କେମିତି ହବ? ତମେ ବାନ୍ଧି ହବନି। ନା ନା, ଏଇଟା ଭରନା ତମେ। ଏଇଟା ଏମାନେ ମାନସ ହେରିକା ଟିଫିନ୍ ନେଉଛନ୍ତି ନା, ଛୋଟ ଛୋଟ ଦରକାର ହେଉଛି। ତମେ ସେଇ ସାଇଜ୍ର ଆଣିନ ଗୋଟେ ପତଳା କପଡ଼ା ବ୍ୟାଗ୍ ଗୋଟେ। ତମକୁ ମାରିଦେବି ଜାଣିଛ ନା। ବର୍ଷା ଜାଣିକି ଆଣୁଛି, ବଡ଼ ଦବନି ବୋଲି। କ'ଣ କହିବି ମୁଁ?
ହଁ, ସେଇଟା ହବ।
କହୁଛନ୍ତି ମୋବାଇଲ।
ତିନି ଥର ଯାଇକି ଫେରିକି ଆଇଲ, ଗୋଟେ ସେତେବେଳେ ଆଣିପାରିଲନି ଯେତେବେଳୁ।
କହିଲେ ମୋବାଇଲ ଆଣ ଦେଖିବା ତମର। ଏଇ ନାଇଟ୍ ସୁଟ୍ଟା ବଢ଼ିଆ ହେଇଛି। ଏଇଟା ପ୍ୟାଣ୍ଟ ଅଛି।
ଆଚ୍ଛା, ପ୍ୟାଣ୍ଟଟା ଛୋଟ ନା, ସେଗୁଡ଼ା ନୁହଁ, ସେଟା ପୁଅର ସେତିକି ତାର। ଏଗୁଡ଼ା ଚଡ଼ିଗଞ୍ଜି ଗୁଡ଼ାକ କ'ଣ କରିବ? ସଇଲା, ପୁଅର ରଖା ହେଇଗଲା। ଇଏ ଏତିକି ଏପଟେ ରହିଲା। ବର୍ଷା ତ ନେଇଯାଇଛି, ହଁ, ନେଇଯାଇଛି। ଯାଏ ଟିକେ ଭିଡ଼ିଓ ଏଡ଼ିଟ୍ କରେ। 1 ବାଜିଲାଣି ଆଜି, 2 ଘଣ୍ଟା ମୋର ଗଲା ଏଇ କାମରେ। ଯାହା ହଉ, କାମ ବହୁତ ଦିନ ହବ ବୋଧେ ହବ ହେଇପାରୁନଥିଲା। ଝିଅ ଲେଗିନ୍ ଦେଖିଲେ ହେଲା କି ନାହିଁ ତୋତେ? କେତେ ବାଟ ରୋଷେଇ ଗଲା ମୁଁ ଦେଖେ। ପତ୍ର ରଖିଲଟି? ହେଲା, ଏତେ ଥାଉ, ପକେଇଦେ। ପୋଇ, ଚିଙ୍ଗୁଡ଼ି, ଆଉ କ'ଣ କଲା? ଡାଲି କରିଦେଇଛ?
ଡାଲି କରିଦେଇଛି, ବଘରା ହବ ଡାଲି ଆଉ
ମାଟି ଆଳୁ ହେଇଯାଇଛି।
ଭଜା।
ମାଟି ଆଳୁ ଭଜା।
ମୁଁ ତ ମଗେଇଥିଲି, କାହିଁ ଆଇଲାନି କିଏ?
କ'ଣ ମଗେଇ?
ଯୋଉ ମାରି।
ମାନେ ମୁଁ କ'ଣ ତମର ନେଇଗଲିଣି ବାଟରୁ ନା କ'ଣ? ଅନଲାଇନ୍ ବାଲା ପାଖରୁ କି କଥା କହିଲି, ମୋତେ ପଚାରୁଛ?
ନାଇଁ, ଆଇଲାନି କଣ ମଗେଇଥିଲି ଦେଖିଲା।
ମୁଁ କେମିତି ଜାଣିଲି କାହିଁକି ଆଇଲାନି ତମର?
ଆଣି ଦେଖବା।
ତମ ମୋବାଇଲ ଦେଉନ, ଦେଖିବି ମୁଁ। ତମର ଆସିକି ପଳେଇ ଏ ଢାଳିବନି କିଛି, ଖାଇବା ଏଠି ବସ, ଖାଇବା ପାଖରେ ମୁଁ ଯାଉଛି। କୁଆଡ଼େ ଗଲା ତମ ମେସ?
ମେସ ହେଇଠି, ମେସ ଭୁଷ ସବୁ ମନ ମନ କେମିତି ହେଇଯାଉଛି ସେ କଣ ନ ଆସିବି।
ଫୋନ୍ ନ ଉଠେଇଲେ ସେ ଫେରିଯିବ। ଫେରି ଯାଇଛି, ଫେରି ଯାଇଛି। ତମେ ମଗେଇଥିଲ କ'ଣ ଇଏ ଗୋଟେ ପିନ୍ଧିଥିଲ ବେକରେ, ମୁଁ ଦେଖିଥିଲି ଏଠୁ। କେତେଟା? ପାଞ୍ଚଟା। ଏ ହଁ, ସେ ଗୋଟେ ନମ୍ବର କୋଉଠି? ହଉ, ମୁଁ ଯାଏ।
ନାଇଁ ବା, ଆସିନି।
ଯାଉଛି ଖୋଇଦେବି। ଆସିନି, ଆଉଥରେ ମଗେଇଦଉନ, ତମର ତ ହାର ଫେରିଗଲା। ଆରେ କାହିଁ କେମିତି ହଉଛ ତମେ? କାହିଁ ପାଟି କରୁଛ ଏମିତି? ଝିଅ, ଖାଇବା କେତେବେଳେ ବାଢ଼ିଲେଣି ମ?
ବହୁତ ଦିନ ପରେ।
ହଁ, କ'ଣ କହୁଛୁ? ତୁ ଖାଉନୁ ବସିକି?
ବହୁତ ଦିନ ପରେ। ବହୁତ ଦିନ ପରେ।
ଏ ମାଡ଼ ଖୋଜୁନି, ଏ ପିଲା ମାଡ଼ ଖୋଜୁନି।
ଯାଅ, ଖାଇବ ଯାଅ।
କେତେବେଳେ ବାଢ଼ି ଦିଆହେଲାଣି? ପୁଅ ଏଠି ବସୁନୁ।
ବହୁତ ଦିନ ପରେ।
ଦିଅ, ସେ ବେତରା ଦିଅ। ସେ ପାହାର ଦି ପାହାର ନ ଖାଇଲେ પણ ତା ମନ ଶାନ୍ତି ହବନି। ଟାଟା, ମୁଁ ଏଠି ରହିଯାଉଛି, ଆଗେ ତାକୁ ବୁଝି ସାରେ। ଖାଇବା ବାଢ଼ି ରଖାଉଛି। ମୋର ଭିଡ଼ିଓ ପୁଣି ଯାଉଛି, ପୁଣି ଯାଉଛି। ଭିଡ଼ିଓ ଏଡ଼ିଟ୍ ମୋର ସରିନି, ମୁଣ୍ଡ ବିନ୍ଧା ଆରମ୍ଭ ହେଲାଣି ପାଟି କରି କରି। ଅଧା ଏଡ଼ିଟ୍ କରିଛି, ଏବେ ଖୋଇଲା ବେଳେ ଆଉ ଏ ଘଣ୍ଟା ବସିକି ଖୋଇବି, ତା ଭିତରେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ରୋଷେଇଟା କ'ଣ ହେଲା ଦେଖେଇନି। ଆଉ ଟାଟା, bye bye, love you all. ଏଠି ରହିଯାଉଛି, ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।